ମୋ ଭବିଷ୍ୟତ ମୋ ହାତରେ ପ୍ରୋଗ୍ରାମକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଷ୍ଟାଣ୍ଡାର୍ଡ 3 ପିଲାଙ୍କର କୁଇଜ୍ କମ୍ପିଟିସନ ହେବ। ଦେଖିବା ତାଙ୍କର ପ୍ରତିଭା। ଆସନ୍ତୁ ସାର୍, ତାଙ୍କ ପାଇଁ ପ୍ରଥମ ପ୍ରଶ୍ନ ନେଇ ଆସିବା।
ତୁମର ପ୍ରଥମ ପ୍ରଶ୍ନ।
ପ୍ରଥମ ପ୍ରଶ୍ନ ଆସିଗଲା, ଦେଖିଦିଅ, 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 ଏଇଠି ନିଚେ ଆସ।
ଦେଖ, ପ୍ରଥମ ପ୍ରଶ୍ନ ଅଛି, କେଉଁ ନିମ୍ନତମ ସଂଖ୍ୟାକୁ 15 ଦ୍ୱାରା ଭାଗ କଲେ ଭାଗ ଶେଷ ଶୂନ୍ୟ ରହିବ? ଶୂନ୍ୟ ରହିବ, ହେଲା। ତଳେ ଦିଆଯାଇଥିବା ସଂଖ୍ୟା ମଧ୍ୟରୁ କେଉଁ ସଂଖ୍ୟାଟାକୁ 15 ଦ୍ୱାରା ଭାଗ କଲେ ଆଉ ଭାଗ ଶେଷ ଶୂନ୍ୟ ରହିବ? ହେଲା, option A 90, option B 100, option C 108, option D 125। ଦେଖିଦେଲ, ଯଦି ଆସୁଛି ଠିକ୍ ମାରିବ, ଯଦି ନ ଆସୁଛି ଲାଇଫ୍ ଲାଇନ୍ ଅଛି, ତୁମେ ୟୁଜ୍ କରିପାରିବ। ଏମିତି ଠିଆ ହେଇକି କଲେ କିଛି ହବନି, ସେଠି ରଫ୍ କଲେ କି ହବ, ନହେଲେ ଏଠି ଠିଆ ହେଇକି କଣ ତମେ। ଷ୍ଟୁଡେଣ୍ଟ ପୁଲ୍, ଠିକ ଅଛି। ନମସ୍କାର, ଷ୍ଟୁଡେଣ୍ଟ ପୁଲ୍ ନେଇଛନ୍ତି। ତୁମର ଆତ୍ମବଳ ପ୍ରଦର୍ଶନ।
ଆତ୍ମବଳ କଣ ଦେବ କୁହ।
କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ।
ବହୁତ ସୁନ୍ଦର, ଟିକେ ଜୋରଦାର ତାଳି। ବହୁତ ସୁନ୍ଦର ଭାବରେ ଗାଇଲେ, ବହୁତ ବହୁତ ଧନ୍ୟବାଦ।
ଠିକ ଅଛି, ଏ ସେ ଷ୍ଟୁଡେଣ୍ଟ ପୁଲ୍ ନେଇଛନ୍ତି। ଷ୍ଟୁଡେଣ୍ଟ ପୁଲ୍ରେ କିଏ କହିପାରିବ?
ହାତ ଦେଖାଅ।
ଆସ, କିଏ କହିପାରିବ? ହାତ ଦେଖାଅ।
ହାତ ଦେଖାଅ, ହାତ ଦେଖାଅ।
ଦେଖ, ସେପଟର ହାତ ଟେକିଛନ୍ତି ଆମର ଅଂଶିକା, ତାପରେ ମମତା, ତାପରେ ଏଠି ଗିରିଧାରୀ, ତାପରେ ପ୍ରତ୍ୟୁଷ।
ଗିରିଧାରୀ। ପ୍ରତ୍ୟୁଷ, କୁହ, କିଏ କହିବ?
ମମତା ରାଣୀ, ମମତା ରାଣୀ, please come here.
କୁହ, କୁହ, କହିପାରିବ ନା ରଫ୍ କରିବ? କହିଦେବ, କୁହ। 90, option A, option A sir ଦେଖନ୍ତୁ।
ଅପସନ ଏ ବିଲକୁଲ ଠିକ ଉତ୍ତର, 90। ଠିକ ଅଛି, ଅପସନ ଏ 90 ଉପରେ କ୍ଲିକ୍ କର। ଠିକ ଅଛି, ଅପସନ ଏ। ତୁମେ ଆତ୍ମବଳ ପ୍ରଦର୍ଶନ ଅପସନ ଏ ଉପରେ କ୍ଲିକ୍ କର। ଠିକ ଅଛି, ଆତ୍ମବଳ ଅପସନ ଏ। ଦ୍ୱିତୀୟ ପ୍ରଶ୍ନ ତୁମମାନଙ୍କ ପାଇଁ, ଯେଉଁ ତ୍ରିଭୁଜର ତିନି ବାହୁ ସମାନ ଅଟେ, ଗୋଟିଏ ତ୍ରିଭୁଜର ତିନି ବାହୁ ସମାନ ଅଟେ, ତାହାକୁ ଡେସ୍ ତ୍ରିଭୁଜ କୁହା
ଯାଏ। ଅପସନ ଏ ହେଲା ସମକୋଣୀ ତ୍ରିଭୁଜ, ଅପସନ ବି ହେଲା ସମ ଦ୍ୱିବାହୁ ତ୍ରିଭୁଜ, ଅପସନ ସି ହେଲା ସମବାହୁ ତ୍ରିଭୁଜ, ନା ଅପସନ ଡି ବିଷମବାହୁ ତ୍ରିଭୁଜ। ଆଁ? ଦେଖ, ପ୍ରଶ୍ନ ଦେଖିଦିଅ ସବୁ, ଦେଖିଦିଅ। ଦେଖ, ଅପସନ କୋଉଟା ଠିକ ଉତ୍ତର?
ଠିକ ଅଛି।
ଦେଖ ଫଟାଫଟ।
ଅପସନ ଉପରେ କ୍ଲିକ୍ କରିଦିଅ, ଅପସନ ଉପରେ କ୍ଲିକ୍ କରିଦିଅ, ଜଲ୍ଦି ଫଟାଫଟ।
ଫଟାଫଟ। ନା କଣ?
ପ୍ରୀତି ପ୍ରିୟଦର୍ଶିନୀ ଠିକ କରିଛନ୍ତି, ମାନେ ଅପସନ ଉପରେ କ୍ଲିକ୍ କରିଛନ୍ତି ଡି। ତୁମର ଅନନ୍ୟା ପାଇଁ ଅନନ୍ୟାର ସି। ଦେଖିବା ଏହାର ସଠିକ ଆନ୍ସରଟି କ'ଣ ହେଉଛି।
ହୁଁ ହୁଁ
ଠିକ ଅଛି, ଅପସନ ଦେଖିବା। Option C is the right answer. Ananya ଜିତି ଯାଇଛନ୍ତି ଅପସନ ସି। ଅପସନ ଡି ଭୁଲ ଅଟେ। ତୁମେ ପୂର୍ବଥର ଖେଳିଥିଲ? ପୂର୍ବଥର ଖେଳିଥିଲ ମ୍ୟୁଜିକ ଚେୟାର? ହଁ, କ'ଣ ହେଇଥିଲ? କିଛି ହେଇନଥିଲ। ଠିକ ଅଛି, ମ୍ୟୁଜିକ ଚେୟାର ଯେହେତୁ ସାର୍ ସେ ମ୍ୟୁଜିକ ଚେୟାର ଖେଳିଥିଲେ, ତେଣୁକରି ତାଙ୍କର ହେଲ୍ପଲାଇନ୍ ତାଙ୍କୁ ଆଜି ହେଲ୍ପଲାଇନ୍ ଠିକ ଚିହ୍ନ ମାରିଦିଅ।
ହେଲ୍ପଲାଇନ୍ ଠିକ ଚିହ୍ନ ମାରିଦିଅ। ହେଲ୍ପଲାଇନ୍ ମାରିଦିଅ। 2 ନମ୍ବର କ୍ୱେଶ୍ଚନର ଏଟା ଠିକ ଏଇଠି ମାର। ହଁ।
ହଁ,
ତୁମର ସେ କଣ କରୁଛନ୍ତି ସାର୍?
ସେ ଠିକ ଅଛି, ଅପସନ ସି ଠିକ ଅଛି।
ୟା ପରେ ତୁମେ ଭୁଲ କରିବ, କଟିଯିବ, ହେଲା।
ହଁ।
କ୍ୱେଶ୍ଚନ ନମ୍ବର 3 ଦେଖିଦିଅ।
3 ନମ୍ବର question।
ସମୁଦ୍ରର ଅନ୍ୟ ନାମ କଣ ଅଟେ? ଅପସନ ଏ ହେଲା ନଦୀ, ଅପସନ ବି ହେଲା ସିନ୍ଧୁ, ନା ଅପସନ ସି ହେଲା ଲହରୀ, ନା ଅପସନ ଡି କୌଣସି ନୁହେଁ। ଜଲ୍ଦି ମାର, ବସ, ମାର। ସମୁଦ୍ରର ଅନ୍ୟ ନାମ କଣ ଅଟେ? ନଦୀ, ସିନ୍ଧୁ, ଲହରୀ ନା କୌଣସି ନୁହେଁ? ମାଇଲ, ତୁମେ ମାଇଲ 3 ନମ୍ବରରେ। ହଁ, ଅପସନ ବି ସିଲେକ୍ଟ କରୁଛନ୍ତି ସାର୍, ସିନ୍ଧୁ। ତୁମେ କଣ ସିଲେକ୍ଟ କରୁଛ ସାର୍? ଦେଖିଦିଅ। ଅପସନ ସି ଲହରୀ। ଠିକ ଅଛି ସାର୍, ଦେଖିଦିଅନ୍ତୁ କୋଉଟା ଉତ୍ତର।
ଠିକ ଅଛି। Option B is the right answer.
Option B ଠିକ ଉତ୍ତର, ସିନ୍ଧୁ। ଲହରୀ ମାନେ ଲହରୀ ଯୋଉଟା ହେଲା, ସେଟା ଲହରୀ, ସେଟା ସମୁଦ୍ର ନୁହେଁ।
ସେଟା ସମୁଦ୍ରର ଅନ୍ୟ ନାମ
ବହୁତ ବହୁତ ଧନ୍ୟବାଦ। କିଛି ଅସୁବିଧା ନାହିଁ, ତୁମେ ଦୁଇଟି ପ୍ରଶ୍ନ ଉତ୍ତର ଦେଇଛ, କିନ୍ତୁ ତୁମର ହେଲ୍ପ ଲାଇନ ଅଛି, ବଞ୍ଚିଗଲା। ନମସ୍କାର। ସେଠି ଠିକ ଚିହ୍ନ ମାରିଦିଅ 3 ନମ୍ବର। ଦେଖିଲ କେତେ ଫାଇଦା ହଉଛି ବର୍ତ୍ତମାନ ହେଲ୍ପ ଲାଇନ।
ଖେଳିଥିଲା ବୋଲି ତୁମକୁ ହେଲ୍ପଲାଇନରେ ବଞ୍ଚେଇ ଦଉଛି, ବୁଝିପାରୁଛ ତ? ଥାର୍ଡ ହେଇଥିଲା ସେ ବହୁତ।
ହେଇଥିଲେ।
ଠିକ ଅଛି, 5 ନମ୍ବର ପ୍ରଶ୍ନ ଥିଲା, ଏବେ ତୁମର ସରିଗଲା ହେଲ୍ପଲାଇନ୍। ୟା ପରେ ଯାହା କରିବ ଭାବିଚିନ୍ତି କରିବ, ନହେଲେ କଟିଯିବ।
କଟିଯିବ, ହେଲା। ହଁ, ତ କାଟିଦିଅ, ଚଳିବ।
ଦେଖିବା।
ନେକ୍ସଟ କ୍ୱେଶ୍ଚନ, 4 ନମ୍ବର କ୍ୱେଶ୍ଚନ ଦେଖିଦିଅ, ଆସ।
ଦେଖ, 4 ନମ୍ବର କ୍ୱେଶ୍ଚନ ବହୁତ ବଡ଼ି ଇଜି କ୍ୱେଶ୍ଚନ ହେଲା। ଆମର ଲେଖା ହେଇଛି 1313। କଣ ଲେଖା ହେଇଛି? 1313 କୁ 13 ଦ୍ୱାରା ଭାଗ କଲେ, 1313 କୁ 13 ଦ୍ୱାରା ଭାଗ କଲେ ଭାଗଫଳ କେତେ ହେବ? ଅପସନ ଏ 11 ହେବ, ଅପସନ ବି 101 ହେବ, ନା ଅପସନ ବି ସରି ଅପସନ ସି 13 ହେବ, ନା ଅପସନ ଡି 100 ହେବ? ତମେ ମାନେ ବି ରଫ୍ କରିପାରିବ, ହେଲା।
କୁହ, କୁହ।
1313 କୁ 13 ଦ୍ୱାରା ଭାଗ କରିବ, ହରଣ କରିବ। 1313ରେ 13, 1313ରେ 13 ହରଣ କରିବ।
ତା ଭାଗ ଶେଷ ଭାଗ ଫଳ କେତେ ହେବ?
ଭାଗ ଫଳ କେତେ ହେବ?
ସେଇ ରଫ୍ ରଫ୍ ଏ ତଳେ ଏଇଠି କରିଦିଅ।
ରଫ୍ ଅଛି, ଏଇଠି କରିପାରିବ। 1313 ହରଣ ଶିଖିନ? ହରଣ ଶିଖିଛ ତ? କରୁନୁ। ବର୍ତ୍ତମାନ ଅନ୍ୟ ଆମର ନମସ୍ୟା ସିଲେକ୍ଟ କରିଛନ୍ତି ଆତ୍ମଗୁଣ ପ୍ରଦର୍ଶନ, ଆଉ ପ୍ରୀତି ପ୍ରିୟଦର୍ଶିନୀ ବେହେରା ସିଲେକ୍ଟ କରିଛନ୍ତି ଷ୍ଟୁଡେଣ୍ଟ ପୁଲ। ବର୍ତ୍ତମାନ ଆତ୍ମଗୁଣ ପ୍ରଦର୍ଶନ ତୁମେ ଟିକେ ପ୍ରଦର୍ଶିତ କର।
ଏଇଟି ମୋର ଦେହ, ଦେହର ଗୋଟେ ମୁହଁ, ମୁହଁରେ ଦୁଇ ଆଖି, ନାକର ପାଖାପାଖି, କାନକୁ ଗଲେ ଶୁଭି, ମନରେ ହୁଏ ଭାବି, ଖାଇବା ବାସନା ଭାରି, ପାଟିଟା ହୁଏ ଭାରି, ଦେହର ଭଳି ଭଳିକା କଥା ଶୁଣିଲେ ଘୁରିବ ମଥା।
ଆଚ୍ଛା, ଏଇ ପ୍ରଶ୍ନର ଉତ୍ତର କୋଉ ପିଲାମାନେ କହିପାରିବେ? ହାତ ଟେକ। ତୁମେ କାହାକୁ ବାଛୁଛ? ବାଛ। ଯାହାକୁ ବାଛିବ ସେ ଯେମିତି କହିପାରୁଥିବା ଦରକାର। ନନା କିଏ? ଭଲ ନା କଣ? ଦୀପଙ୍କର ତ୍ରିପାଠୀ। ଠିକ ଅଛି, କହିପାରିବ ଦୀପଙ୍କର? ସେଇଥିପାଇଁ କହିପାରିବ ନା ଏଇଠିକି ଆସିବ? କୁହ। 101। 1313କୁ 13 ଦ୍ୱାରା ଭାଗ କଲେ ତାହା 101 ହେବ। କଣ କହୁଛ, ଯିବା? ଠିକ ଅଛି, ଅପସନ ବି କୁ ସିଲେକ୍ଟ କର। ଅପସନ ବି ଏଇଠି ଷ୍ଟୁଡେଣ୍ଟ ପୁଲ ଠିକ ମାର। ହଁ, ଦେଖିବା ଅପସନ ବି ଠିକ ଉତ୍ତର କି ନାହିଁ। ବିଲକୁଲ ଠିକ ଉତ୍ତର ଦୀପଙ୍କର। ତାଙ୍କୁ ବଞ୍ଚେଇ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ତୁମକୁ। ବହୁତ ସୁନ୍ଦର ପ୍ରୟାସ କରୁଛ ତୁମେ। 101 ଏହାର ସଠିକ ଆନ୍ସର ହେବ। ତୁମେ ଆତ୍ମଗୁଣ ପ୍ରଦର୍ଶନ କରିଥିବାରୁ ତୁମକୁ ମଧ୍ୟ ଠିକ ଉତ୍ତର ତୁମେ ହେଇଗଲ। ଅପସନ ବି ଉପରେ କ୍ଲିକ୍ କରିଦିଅ। ଠିକ ଅଛି, ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର ପ୍ରଶ୍ନ। 5 ନମ୍ବର ପ୍ରଶ୍ନ ହେଲା, ପ୍ରଶ୍ନ କ ହେଲା, କ ଖୋଜୁଛି। କ ଶେଷ ମାନ ହେଲା 13। ମାଇଣ୍ଡ ଗେମ୍ ଏଟା ହେଲା, ମାଇଣ୍ଡ ହେଲା ମାନସିକ ଦକ୍ଷତା ପ୍ରଶ୍ନ। କ ହେଲା 13, ଦନ୍ତେନ ହେଲା 29, ହେଲେ ଖ ଯୁକ୍ତ ପ। ଦେଖ, ଏଇ ପିଲାମାନେ ଭଲ ଭାବରେ ଶୁଣୁଥିବ। ତାହେଲେ ଖ ଯୁକ୍ତ ପ ଶେଷମାନ ଡ୍ୟାସ୍ ହେବ। 47, 44, 28, 49।
ହିସାବ କରି କୁହ ଜଲ୍ଦି।
କ ଯଦି 13 ହୁଏ, ଦନ୍ତେନ ଯଦି 29 ହୁଏ, ତାହେଲେ ଖ ଯୁକ୍ତ ପ ଶେଷମାନ କେତେ ହେବ?
କେତେ ହବ କୁହ।
ପ୍ରଶ୍ନ ବହୁତ ସାଧା, ଯଦି ଟିକେ ମୁଣ୍ଡ ଖଟେଇବ ଆଉ ଆନ୍ସର ପାଇପାରିବ। ଦେଖ, କ ହଉଛି 13, କ ହେଲା 13, ଦନ୍ତନ ହେଲା 29, ତାହେଲେ ଖ ଯୁକ୍ତ ପ ମାନେ ଖ ମିଶାଣ ପ ଶେଷ କେତେ ହେବ? ଖ କେତେ ହେବ? ତୁମେ ଏଇ ଦିଟାକୁ ବେସ୍ କରିକି ଜାଣିପାରିବ ଖ କେତେ ହେବ, ଆଉ ଦନ୍ତେନକୁ ବେସ୍ କରିକି ଜାଣିପାରିଲେ ପ କେତେ ହେବ ଜାଣିପାରିବ। ତାହେଲେ is equal to କେତେ? ସମୟ ତୁମକୁ ଦଉଛି, 5 ଗଣିବି, ତୁମେ ଠିକ ମାରିବ, ନହେଲେ ଡିସ୍କ୍ୱାଲିଫାଇ ହେଇଯିବ। 1, 2, ଠିକ ଅଛି, ଆସିଗଲି ସାର୍। ଆମେ ଏଇଠି ସମୟକୁ ସମାପ୍ତ କରୁଛୁ। ତୁମେ କ'ଣ ସିଲେକ୍ଟ କରୁଛ? 5 ନମ୍ବର ଅପସନ୍ ସି। ଦେଖିବା ଅପସନ୍ ସି ଠିକ ଉତ୍ତର କି ନାହିଁ।
ଅପସନ୍ ସି ଭୁଲ ଉତ୍ତର।
ଅପସନ୍ ସି ଭୁଲ ହେଇଗଲା। ଦେଖ, ମୁଁ କହୁଛି ମାନସିକ ଦକ୍ଷତା। ତୁମେ ତୃତୀୟ ଶ୍ରେଣୀ ହେଲାଣି, ତୃତୀୟ ଶ୍ରେଣୀରେ ମେଧାବୃତ୍ତି ପରୀକ୍ଷା ଦିଆଯାଏ। ମେଧାବୃତ୍ତି ବହି ଆଣିବ, ସେଥିରେ ଲେଖା ହେଇଛି ସବୁ, ହେଲା। ଟିକେ ମାଇଣ୍ଡ କରିବ। ଦେଖ, ଯଦି କ ହେଲା କେତେ, କ ଯଦି ହେଲା 13, ତାହେଲେ ଖ କେତେ ହବ?
14 ହବ। ତାହେଲେ ଏଠି ଆମକୁ ଦେଇଛି ଖ, ଖ ମିଳିଗଲା 14। ଯଦି ଦନ୍ତେନ ହେଲା କେତେ? 29। ତାହେଲେ ପ କେତେ ହବ? 30 ହବ। ତାହେଲେ 30 ଆଉ 14 ମିଶିକି କେତେ ହେଲା?
44। କେମିତି ହୁଏ?
44।
ଠିକ ଅଛି, କିଛି ଅସୁବିଧା ନାହିଁ। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ନେକ୍ସଟ ଟାଇମ୍ ଭଲ ଭାବେ କରିବ ଆଉ ଭଲସେ ପ୍ରିପେୟାର ହବ। ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ଟିକେ ଜୋରଦାର ଟିକେ ତାଳି ତାଙ୍କ ପାଇଁ।
ତୁମ ପାଇଁ ଜୋରଦାର ହେଲ୍ପଲାଇନ କଟିଯାଇଛି।
ତାଙ୍କର ହେଲ୍ପଲାଇନ ଥିଲା କି ସାର୍? କଟି ଯାଇଛି। ଠିକ ଅଛି, ମୋବାଇଲ କଟି ଯାଇଛି।
ମଧ୍ୟ ନେଇ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଚାଲ।
ଏବେ ତୁମେ ଆସିପାର।
ଆସିପାର, ଚାଲ।